ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଓଡ଼ିଶା ସିଭିଲ୍ ସର୍ଭିସ 2023 ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପରିଚାଳିତ ଏହି ପରୀକ୍ଷାରେ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ଥର ପ୍ରିୟାଂଶୁ ପାଲ ଟପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଏବଂ ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ ରହିଛନ୍ତି। ତେବେ ମୋଟ 398 ଜଣ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ 144 ଜଣ ମହିଳା ରହିଛନ୍ତି। ସେପଟେ ଦେଖିବାକୁ ଗଲେ ଟପ୍ 10 ମଧ୍ୟରେ କେବଳ ଜଣେ ମାତ୍ର ମହିଳା ଅନନ୍ୟା ମିଶ୍ର ରହିଛନ୍ତି। ତେବେ ଆଜି ପ୍ରକାଶ ପାଇଛି 2023 ଓପିଏସ୍ସି ପରୀକ୍ଷା ଫଳ। ସେପ୍ଟେମ୍ବର 6ରୁ 18 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଏହାର ମୌଖିକ ପରୀକ୍ଷା। ତେବେ ଚଳିତ ଥର ଟପ୍ 10ରେ ପ୍ରିୟାଂଶୁ ପାଲ, ଅନନ୍ୟା ମିଶ୍ର, ଶୋଭନ ପଟ୍ଟନାୟକ, ମିର୍ଜା ଫୌଜ ଅହମ୍ମଦ, ଚିନ୍ମୟ ସାହୁ, ଅନ୍ତିମ ସ୍ୱାଇଁ, ଶୈଳେଶ କୁମାର ଭୋଇ, ମହମ୍ମଦ ନଫିଜ ହାତିଫା, ଚିନ୍ମୟ କୁମାର ପାଢ଼ୀ, ମିଲମ କୁମାର ମହାପାତ୍ର ରହିଛନ୍ତି। ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2023ର ମୁଖ୍ୟ ପରୀକ୍ଷା 2025 ଏପ୍ରିଲ 19, 20, 22, 24, 27 ଓ ମେ ମାସ 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନେ 2025 ସେପ୍ଟେମ୍ବର 6 ଓ 18 ତାରିଖରେ ପର୍ସନାଲିଟି ଟେଷ୍ଟ ଦେଇଥିଲେ। ଏହି ପରୀକ୍ଷା ପରେ ଓପିଏସ୍ସି 398 ଜଣ ପ୍ରାର୍ଥୀଙ୍କୁ ଚୟନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।